ବହୁଚର୍ଚ୍ଚିତ କଟକ କ୍ରାଇଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣାରୁ ପରଦା ହଟିଛି। ଦୁଇ ଅଭିଯୁକ୍ତ କୌଶଳ ପ୍ରଧାନ ଏବଂ ଦିବ୍ୟରଞ୍ଜନ ବେହେରାଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଦିବ୍ୟରଞ୍ଜନ ହେଉଛି ତୁଷାରର ବାନ୍ଧବୀଙ୍କ ଧରମ ଭାଇ। କୌଶଳ ହେଉଛି ତୁଷାର ବାନ୍ଧବୀଙ୍କ ବଡ଼ ଭଉଣୀର ପ୍ରେମିକ। ଯୁବତୀଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଦୁଇ ଅଭିଯୁକ୍ତ ତୁଷାରଙ୍କୁ ଦୀର୍ଘଦିନ ଧରି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଗତ ଅଗଷ୍ଟ 3 ତାରିଖରେ ତୁଷାରଙ୍କ ବାନ୍ଧବୀ ଓ ତାଙ୍କ ବଡ଼ ଭଉଣୀ ତୁଷାରଙ୍କୁ ଇଣ୍ଡୋର ଷ୍ଟାଡିୟମ ନିକଟକୁ ଡକାଇଥିଲେ। ସେଠାରେ ଏହି ଦୁଇ ଅଭିଯୁକ୍ତଙ୍କ ସହ ମିଶି ନିର୍ଯାତନା ଦେବା ସହ ମାଡ଼ ମାରିଥିଲେ। ଏହାପରେ ତୁଷାର ମାନସିକ ଭାରସାମ୍ୟ ହରାଇ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଅଗଷ୍ଟ 5 ତାରିଖରେ ତୁଷାରଙ୍କ ମୃତଦେହ ଜୋବ୍ରା ବ୍ୟାରେଜରୁ ମିଳିଥିଲା। ତୁଷାରଙ୍କ ପରିବାର ଲୋକେ ଏହା ଏକ ହତ୍ୟା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଘଟଣାରେ ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଯେଉଁ ବୁଲବୁଲ, ତା ଭଉଣୀ ଶ୍ରିୟା, ଆଉ ଜୁଗୁ, ଆଉ ସୌମ୍ୟ, କୌଶଳ, ଏଇ 5 ଜଣ ଯେଉଁ ଥିଲେ ମେନ୍ ଆସାମୀ, ସେମାନଙ୍କ ଭିତରୁ ଆଜି ଜୁଗୁ ଆଉ କୌଶଳକୁ ଆରେଷ୍ଟ କରିଛନ୍ତି। ଆଉ ମେନ୍ ଆସାମୀ ରହିଲେ ଯେ ଯେଉଁ ଇଏ ବୁଲବୁଲ ଆଉ ଶ୍ରିୟା। ଏମାନେ ଯେ ଦୁଇ ଭଉଣୀ ଯେବେ ଯାଏ ଆରେଷ୍ଟ ନ ହେଇକି ତାଙ୍କୁ ସଜା ନ ମିଳିଛି, ମୋତେ କୌଣସି ଆଶ୍ୱସ୍ତି ମିଳୁନି। ଏ ଦୁଇ ଭଉଣୀ ହେଉଛନ୍ତି ମେନ୍ ଆସାମୀ। ଏ ଦୁଇ ଜଣ ଯେଉଁଦିନ ଆରେଷ୍ଟ ହେଇକି ତାଙ୍କୁ ସଜା ମିଳିବ, ସେଇଦିନ ଯାଇକିରି ମୁଁ ଟିକେ ଆଶ୍ୱସ୍ତି ଇଏ କରିବି।
ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼୍ କରିଥିଲା, କମିଟେଡ଼ ସୁଇସାଇଡ଼୍ ନଈକି ଡେଇଁକିରି କରିଥିଲା। କିନ୍ତୁ ଏ ଚାରିଜଣ ତାକୁ ସୁଇସାଇଡ଼୍ କରିବାରେ ପ୍ରମ୍ପଟେଡ଼ କରିଥିଲେ। ତେଣୁ ଏମାନେ ଇନକ୍ୱାରି ଜଣାପଡ଼ିଥିଲା ଯେ ଏଇମାନଙ୍କ ଯୋଗୁଁ ହିଁ ସିଏ ସୁଇସାଇଡ଼୍ କରିଛି। ଆମେ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ, ଯୁବ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ସେମାନଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି ଏବଂ ତଦନ୍ତ ଚାଲିଛି।